ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବିଶ୍ୱବ୍ୟାପୀ କରୋନାର ଭୟାବହତାରେ ଜର୍ଜରିତ ହେଉଥିବା ବେଳେ ଏହାର ସଂକ୍ରମଣ ଓ ବ୍ୟାପକତାକୁ ରୋକିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 22 ତାରିଖକୁ ଜନତା କର୍ଫ୍ୟୁ ଦିବସ ରୂପେ ପାଳନ କରିବାକୁ ଦେଶବାସୀଙ୍କୁ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଓ କୋଭିଡ-୧୯ ଭୂତାଣୁର ମୁକାବିଲା ପାଇଁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରେ ଜନଶୂନ୍ୟ ପରିବେଶ ଦେଖିବାକୁ ମିଳିଥିଲା। MV 79ରେ ଆଜି ସାପ୍ତାହିକ ହାଟ ଥିବାବେଳେ ଆଜି ଜନଶୂନ୍ୟ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନଗୁଡ଼ିକରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ କେତେକ ସ୍ଥାନରେ କେବଳ ଔଷଧ ଦୋକାନଗୁଡ଼ିକ ଖୋଲା ରଖାଯାଇଥିଲା। କେତେକ ସ୍ଥାନରେ ସେଣ୍ଟ ମାର୍କସ୍ ଚର୍ଚ୍ଚ, ପେଣ୍ଟିକୋଷ୍ଟାଲ ଚର୍ଚ୍ଚଠାରେ ମଧ୍ୟ ଜନଶୂନ୍ୟ ପରିବେଶ ଦେଖିବାକୁ ମିଳିଥିଲା। ସେହିପରି ସମାବର୍ତ୍ତୀ ମୋଟୁଠାରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଥିବା ସହ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଥିଲା।
ସୌଭାଗ୍ୟର ବିଷୟ, ବିଶ୍ୱର ଗୌରବମୟ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ବିଗତ 19 ତାରିଖରେ ତାଙ୍କର ଯେଉଁ ଅନ୍ତରାତ୍ମାର ବିଚାର ଯେଉଁ ମୁଣ୍ଡକୁ ଆସିଥିଲା ଯେ ଏଇ ଯେ କରୋନା ଭାଇରସ୍, ବିଗତ ଦିନରେ ଆମେ ଆଉ ଦୁଇ ତିନିଟା ଭାଇରସ୍ ଦେଖିଛୁ, ଏଇ ଯେଉଁ କରୋନା ଭାଇରସ୍ ସମଗ୍ର ବିଶ୍ୱରେ ଯେଉଁ ପ୍ରକାର ବ୍ୟାପିଛି, ସେଥିରେ ଜନସାଧାରଣ ନିଜେ ସଚେତନ ନହେଲେ ଏ ଭାଇରସ୍କୁ ଆମେ ଲଢ଼େଇରେ ଜିତିପାରିବାନି। ସେଥିପାଇଁ ଗତ 19 ତାରିଖ ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛି ଜନତା କର୍ଫ୍ୟୁ ନାଁରେ ଯେ 22 ତାରିଖ ସକାଳ 7ଟାରୁ ରାତି 9ଟା ଯାଏ ଯାହା ଯାହା ଘରେ ଜନତା ନିଜେ ନିଜେ ସଚେତନ ହେଇକରି ପିଲା ଛୁଆ ନେଇକି ଘରେ ଏକା ରହିବେ। କାହିଁକିନା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଦେଶ ହେଉଛି ଭାରତବର୍ଷ, 135 କୋଟି ଲୋକ ସଂଖ୍ୟା। ଭାଇରସର ଯେଉଁ ସୂଚନା ଆମେ ପାଇଛୁ, ଲୋକରୁ ବ୍ୟାପେ, ସ୍ପର୍ଶରୁ ବ୍ୟାପେ, କାଶି ଝଙ୍କିବାରୁ ବ୍ୟାପେ। ସେଥିପାଇଁ ଘରେ ରହିଲେ କୌଣସି ବାତାବରଣଟା ବାହାରକୁ ଯିବ ନାହିଁ। ଆଉ ଗର୍ବର ଅନୁଭବ କରୁଛି, ଭାରତବର୍ଷରେ ମୋର 45 ବର୍ଷ ବୟସ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ସରକାର ଯେତେ ଯୋଜନା ଦେଖିଛି, କର୍ଫ୍ୟୁ ଦେଖିଛି, ଆଜି ଜନସାଧାରଣ ଯେଉଁ ପ୍ରକାର ଭାବରେ ନେଇଛି, ମୁଁ ସକାଳେ ମୋର ବ୍ୟକ୍ତିଗତ କାମରେ ମୁଁ ଟିକେ ବାହାରେ ଯାଇଥିଲି, ଆସିଲା ବେଳେ ଦେଖିଲି ମୋର ସାହିରେ 60ଟା ଘର ଅଛି, ମୋର ସାଇଡ଼୍ରେ ଗୋଟେ ମଣିଷ ଦେଖାଗଲାଣି କି ଗାଈ ଗୋରୁ ବି ଦେଖାଗଲାଣି। ଏତେ ସଚେତନ ସହିତ ଆଜି କର୍ଫ୍ୟୁଟାକୁ ଗ୍ରହଣ କରିଛି। ଏବଂ ଠିକ୍ ଯେଉଁ ମୋଦିଜୀଙ୍କର ସୂଚନା ଥିଲା 5ଟାରୁ 5ଟା 5 ପର୍ଯ୍ୟନ୍ତ 5 ମିନିଟ୍ ଏଇ ପୁରା ବିଶ୍ୱବ୍ୟାପୀର କରୋନାର ବାତାବରଣକୁ ମାନେ ରୋକିବା ପାଇଁ ଗୋଟେ ବିଶ୍ୱକୁ ଆହ୍ୱାନ ଦେବା ପାଇଁ ଯେଉଁ କରତାଲି, ଉଳୁଧ୍ୱନି, ଶଙ୍ଖଧ୍ୱନି ଯେଉଁ ବାତାବରଣ ମାନେ ଘୋଷଣା କରିଥିଲେ, ଗାଁରେ ବ୍ୟାପକ ଭାବରେ ସେଇଟା ପ୍ରଭାବ ପଡ଼ିଛି। ସମସ୍ତ ଖୁସିରେ ଯେ ଆଜି ଆମର ଏଇ ତାଲି ଯୋଗୁଁ, କରତାଲି ଯୋଗୁଁ, ଉଲୁଧ୍ୱନି ଯଦି ବିଶ୍ୱକୁ କିଛି କାମକୁ ଆସେ, ମୋର ମନୁଷ୍ୟ କର୍ତ୍ତବ୍ୟ ବିଷୟରେ ମୁଁ ସେତିକି କରିବି। ପୁରା ସାହିରେ, ପୁରା ଗାଁରେ ବାତାବରଣ ଖେଳିଛି। ଆଉ ସରକାର ଯଦି ଚାହିଁବେ, ସୂଚନା ଦେବେ, 2-4 ଦିନ ଆହୁରି ଲୋକ ଏଇ କରୋନାକୁ ରୋକିବା ପାଇଁ ଲୋକ ପ୍ରସ୍ତୁତ ଅଛନ୍ତି, ମୁଁ ଯେତିକି ଅନୁଭବ କଲି। କାଲିମେଳା 1 ଜିଲ୍ଲା ପରିଷଦ ମେମ୍ବର।
କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।